ଚକ୍ର ଆକାରରେ ଚାରି ଯୁଗ ସଂସାର ଭିତରେ ଭଗବାନଙ୍କ ନିର୍ଦ୍ଦେଶରେ ଘୂର୍ଣ୍ଣାୟମାନ ଗୋଟିଏ ଆବର୍ତ୍ତ ମଧ୍ୟରେ ଅଛନ୍ତି। ଶାସ୍ତ୍ର କ'ଣ କହିଲେ? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷ କି। ଚାରି ଯୁଗ ଆବର୍ତ୍ତରେ ଘୂର୍ଣ୍ଣାୟମାନ ହେଲେ ତାହା ଭଗବାନଙ୍କୁ ପରମାନନ୍ଦ ଦିଏ। କାହିଁକି? ସୃଷ୍ଟିକୁ ସିଏ ପ୍ରବର୍ତ୍ତନ କରିଛନ୍ତି, ସୃଷ୍ଟିରେ ଯୁଗମାନଙ୍କର ମଧ୍ୟ ସିଏ ନିର୍ଦ୍ଦେଶାବଳୀ ଖଞ୍ଜିଛନ୍ତି। ମା ମାନେ, ବାପାମାନେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳିର ପରିସମାପ୍ତି ହେବ, ସତ୍ୟର ଉଦୟ ହେବ। କଳି ସରି ସରି ଯାଉଥିବ, ସତ୍ୟ ଆସି ପ୍ରବେଶ କରୁଥିବ, ମିଥ୍ୟା ଲୋପ ହେଉଥିବ, ସତ୍ୟ ପ୍ରତିଷ୍ଠିତ ହେଉଥିବ। ଇଏ ହେଉଛି ଯୁଗର ସନ୍ଧିକ୍ଷଣର କଥା। ଆପଣଙ୍କ ଏମିତି କେମିତି ମ, ଏମିତି କ'ଣ ହୁଏ କି? ହଁ, ଯୁଧିଷ୍ଠିର ମହାରାଜ ସିଂହାସନରେ ବସିଛନ୍ତି, ଦୁଇ ଜଣ ଆସିଲେ, ଜଣେ ବ୍ରାହ୍ମଣ, ଜଣେ ଚଷା। ଆଜ୍ଞା, ଗୋଟେ ବଡ଼ ହଣ୍ଡା ଆଣିଛନ୍ତି, କଳି ତକରାଳ ଜୋର ଚାଲିଛି। ସିଏ କହୁଛି ହଣ୍ଡାଟା ମୁଁ ନେବି ନାହିଁ, ତମେ ନିଅ, ତମେ ନିଅ। ଚଷା ପୁଅ ଯେତେବେଳେ ହଣ୍ଡାଟା ବ୍ରାହ୍ମଣ ଗୋସାଇଙ୍କୁ କହୁଛି ତମେ ନିଅ, ତମେ ନିଅ, ବ୍ରାହ୍ମଣ ଗୋସାଇ କହୁଛନ୍ତି ନେବି ନାହିଁ, ନେବି ନାହିଁ। ଯୁଧିଷ୍ଠିର ମହାରାଜ କହିଲେ କଥା କ'ଣ, କାହିଁକି ଏତେ ଉଚ୍ଚବାଚ? ବ୍ରାହ୍ମଣ ଗୋସାଇ କହିଲେ ଆଜ୍ଞା ବିଲ ମୋର, ଚଷା ସିଏ ଭାଗ ଚାଷୀ, ଭାଗ କରେ, ଯାହା ଫଳେ ଆଜ୍ଞା ସିଏ ନିଏ, ଯାହା ଫଳିଲା ସିଏ ନେବ ନା ନାହିଁ? ଯୁଧିଷ୍ଠିର ମହାରାଜ କହିଲେ ହଁ ନେବ। କହିଲେ ଆଜ୍ଞା ଚାଷ କରୁଥିଲା, ହଣ୍ଡାଟା ପାଇଛି, ହଣ୍ଡା ଭିତରେ ଅନେକ ସୁନା ରୂପା ଟଙ୍କା ଟୋକର ହୀରା ଲୀଳା ଅଛି, ଆଜ୍ଞା ଫଳିଛି ତା କପାଳକୁ, ସିଏ ନେବ ନା ଆଉ, ମୋତେ କାହିଁ ସେ ପାପ ଧନରେ ଭାଗି କରାଉଛି, ମୁଁ କ'ଣ ସେ ଧନ ପାଇବା ପାଇଁ କିଛି କର୍ମ କରିଥିଲି? ଚଷା ପୁଅ କହୁଛି ଆରେ ଫଳିଲେ ମୁଁ ନେବି, ଚଷିଲେ ଯଦି ଧାନ ଫଳିବ ସେଥିରୁ ଅଧା ମୋର ଅଧା ଆପଣଙ୍କର, ଚଷିଲି ଯଦି ଡାଲି ଫଳିଲା ଅଧା ମୋର ଅଧା ଆପଣଙ୍କର, ଆଉ ଚଷୁଥିଲି ସେଥିରୁ ହଣ୍ଡାଟା ମିଳିଲା, ଆପଣଙ୍କର ପିତୃପୁରୁଷ କିଏ ରଖିଥିବେ କି କ'ଣ ହେଇଥିବ, ଏଇଟା କ'ଣ ଗଛ ଫଳ, ଏଇଟା ବା ଭୂଇଁ ତଳୁ ପାଇଲି ଧନ ଗୁଡ଼ା, ତେଣୁ ଏ ଭୂମିଟା ଆପଣଙ୍କର, ଭୂମିରୁ ଯାହା ମିଳିଲା ସେଇଟା ଆପଣଙ୍କର। ଦୁଇ ଜଣ ଯାକ କଳି କରୁଛନ୍ତି ଆଜ୍ଞା। ତତ୍ତ୍ୱ କ'ଣ? ନେବି ନାହିଁ, ନେବି ନାହିଁ। କେଉଁ ଭାବ ଇଏ? ତ୍ୟାଗର ଭାବ। ପରସ୍ପର ପରସ୍ପର ପ୍ରତି ସତ୍ୟକୁ ଆଚରଣ କରୁଛନ୍ତି, ସେ ଧନ ଆମର ନୁହେଁ। ହଠାତ୍ ଅଳ୍ପ ସମୟ ଯାଇଛି, ଦୁଇ ଜଣ ଯାକ ହଣ୍ଡା ଉପରେ ହାତ ପକାଇଦେଲେ। ଚଷା ପୁଅ ପାଟି କରୁଛି, ଆଉ ଆପଣଙ୍କର ଏମିତି ଆପଣ ନେଇଯିବେ, ଏଟା ମୋର, ଚଷିଛି ମୁଁ, ନେବି ମୁଁ। ବ୍ରାହ୍ମଣ କହୁଛି ହଁ ତୋ ବୋପା ଥୋଇଥିଲା ତ ନେଇ ପଳେଇବୁ, ହଇରେ ବିଲ ମୋର, ଚଷୁଛୁ ତୁ, ଧାନ ଫଳିଲା କ'ଣ ଡାଲି ଜାତୀୟ ମୁଗ ବିରି କଲୁ ତାକୁ ନେବୁ ନା ଆଉ ସୁନା ରୂପା ଟଙ୍କା ଗୁଡ଼ାକ ନେଇଯିବୁ, ଏତେ ତୋର ବହପ। ଯୁଧିଷ୍ଠିର ମହାରାଜ ଆଶ୍ଚର୍ଯ୍ୟ, ସ୍ଥାନ କାଳ ପାତ୍ରର ଜ୍ଞାନ ରହୁନି, ଭାଷା ଶାଳୀନତା ନାହିଁ। ଏବେ ଏବେ ସମସ୍ତେ ନେବି ନେଇ ନେବି ନେଇ କହୁଥିଲେ, ଏବେ ହଣ୍ଡାଟା ଦୁଇ ପଟୁ ଦୁଇ ଜଣ ଟଣା ଉଟରା ହେଉଛନ୍ତି। ସହଦେବ ଟିପ ଗଣିଦେଲେ ଆଜ୍ଞା, ସହଦେବଙ୍କୁ ଆଗତ ଭବିଷ୍ୟ ଜଣା ଆଜ୍ଞା। କହିଲେ ମହାରାଜ ଦ୍ୱାପର ଯାଉଛି, କଳି ପଶୁଛି, ଦୁଇ ଜଣ ଯାକ ଏକାଠି ଠିଆ ହେଇଛନ୍ତି। ତେଣୁ ଦ୍ୱାପରର ପ୍ରଭାବରେ ଦୁଇ ଜଣ ଯାକ ତ୍ୟାଗ କରିଦେଉଛନ୍ତି, ଧର୍ମକୁ ଆଚରଣ କରୁଛନ୍ତି। କଳିର ପ୍ରଭାବରେ ଦୁଇ ଜଣ ଯାକ ସ୍ୱାର୍ଥକୁ ମାଡ଼ି ବସିଛନ୍ତି, ମୋର ମୋର କହି ଲଢ଼େଇ କରୁଛନ୍ତି। ଏଇ କାହାଣୀ ପ୍ରମାଣ ଦେଉଛି ଯେ ସତ୍ୟ ଆଉ କଳି ମଧ୍ୟ ଏକାଠି ଠିଆ ହେଇପାରିବେ। କଳି ଅପସରି ଯାଉଛି, ସତ୍ୟ ପ୍ରବେଶ କରି କରି ଯାଉଛି। ଏଇଭଳି ଏକ ସନ୍ଧିକ୍ଷଣରେ ଆମେ ଜୀବନ ବଞ୍ଚୁଛେ, ଏକଥା ଆମେ କହୁନେ, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ଗ୍ରନ୍ଥରେ କହୁଛନ୍ତି। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କଲେ, ସତ୍ୟ କଳି ଦୁହେଁ ଉଦୟ ହୋଇବେ, ମାତିବେ ଯବନ ବଂଶ।
ମାତିବେ ଯବନ ବଂଶ ସୁଜନେ, ମାତିବେ ଯବନ ବଂଶ।
ଏହି ଅଙ୍କେ ଜାଣ ଗୋଳ ଯୁଦ୍ଧ ଶେଷ, 13 ଟୋପିଆ ବିନାଶ।
13 ଟୋପିଆ ବିନାଶ ହୋ ସୁଜନେ, 13 ଟୋପିଆ ବିନାଶ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କଲମ କଲେ ଯେ ସତ୍ୟ କଳି ଦୁଇ ଜଣ ଯାକ ଏକାଠି ଉଦୟ ହେବେ। କଳି ସରି ସରି ଯାଉଥିବ, ସତ୍ୟ ପ୍ରବେଶ କରି ଆସୁଥିବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କଳିରେ ଯେଉଁମାନେ ସତ୍ୟ ପଥରେ ରହିବାକୁ ଇଚ୍ଛା କରିବେ ନାହିଁ, ଭଲ କରି ବୁଝ, ଅସତ୍ୟକୁ ଆପଣେଇ ନେବେ, ସେଇମାନେ ଭଗବାନଙ୍କର ଦାଢ଼ରେ ମ୍ଳେଚ୍ଛ ସଂହାରଣ ଲୀଳାରେ ସଂହାର ହେଇଯିବେ। ଗୋଳ ପ୍ରବଳ ହେଇଯିବ, ସତ୍ୟ ଆଉ ଅସତ୍ୟର ସଂଘାତ ଲାଗିଯିବ। ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ନ୍ୟାୟବାନ, ଧୈର୍ଯ୍ୟବାନ, ନୀତିବାନ ବ୍ୟକ୍ତିତ୍ୱ ବାହାରିବେ। ସେଇ ବ୍ୟକ୍ତିତ୍ୱମାନଙ୍କର ମିଳିତ ବିଗ୍ରହ କଳ୍କୀ ଅବତାର। ଆଉ ଏପଟେ ଅସତ୍ୟ ବି, ସିଏ ବି ତା ଜାଗା ଛାଡ଼ିବାକୁ ରାଜି ହେବ ନାହିଁ। ସେ କହିବ, ମୁଁ କାହିଁ ଏଠୁ ଯିବି, ମୋର ତ ପ୍ରଭାବ ଜୋର, ମୋର ତ ବିସ୍ତାର ଜୋର, ମୋର ତ ରାଜ୍ୟ ଜୋର, ମୋତେ ତ ଅନୁସରଣ କରିଥିବା ଲୋକମାନଙ୍କର ସଂଖ୍ୟା ବି ପ୍ରବଳ ଜୋର, ମୁଁ କାହିଁ ଏଠୁ ଛାଡ଼ିକିରି ଯିବି? କଳି ତା ଜୋର ଦେଖେଇବ, ସତ୍ୟ ଏକୁଟିଆ ପଡ଼ିଯିବ। ଭଗବାନ ଘୋଡ଼ାରେ ବସିଥିବେ ଏକୁଟିଆ, ହାତରେ 12 ହାତ ଖଡ଼ଗ, ଏକୁଟିଆ। ସେପଟେ ପ୍ରବଳ ଯବନ ବଂଶ, ଗୋଳ ଆରମ୍ଭ ହେଇଯିବ। କ'ଣ ହବ ନା, ଏ ସମସ୍ତଙ୍କୁ ମହାପ୍ରଭୁ ବିନାଶ କରିବେ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ମୁଁ ସୃଷ୍ଟି ହେଇଯିବି, ନିଜେ ନିଜକୁ ତିଆରି କରିନେବି, ଅବତାରୀରୁ ଅବତାର ହେଇଯିବି, ସମସ୍ତ କଳାକୁ ନିଜଠାରେ ବହନ କରି ଆସିବି। ହଁ, କ'ଣ ପାଇଁ? ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପାଳିବି, ତାଙ୍କୁ ଗୋଟେ ବାଟ କରିଦେବି, ଗୋଟେ ପଟରେ ରଖିଦେବି, ମୋର ଛତ୍ର ଛାୟା ତଳେ ସେ ରହିବେ। ବିନାଶାୟ ଚ ଦୁଷ୍କୃତମ, ଯେଉଁ ଦୁଷ୍ଟ ବଳ ପ୍ରବଳ ହେଇଥିବେ, ଖଳ ବଳ ପ୍ରବଳ ହେଇଥିବେ, ମିଥ୍ୟା ପ୍ରବଳ ହେଇଥିବ, ମାୟା ପ୍ରବଳ ହେଇଥିବ, ବିନାଶ କରିବି। କ'ଣ ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କଲେ, ଏଥୁ ଆନ ଯଦି ହୋଇବ ମୋ ବାଣୀ, ନିନ୍ଦା ହେବ ତାଙ୍କୁ ସିନା।
ନିନ୍ଦା ହେବ ତାଙ୍କୁ ସିନା ହୋ ସୁଜନେ, ନିନ୍ଦା ହେବ ତାଙ୍କୁ ସିନା।
ବଂଶୀରେ ମୋହିବେ ବଂଶୀ ବିନୋଦିଆ, ପରୀକ୍ଷା ତେର ଅବନା।
ପରୀକ୍ଷା ତେର ବନା ହୋ ସୁଜନେ, ପରୀକ୍ଷା ତେର ବନା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ମୁଁ ଯୋଉ ବାଣୀ କହୁଛି, ଉଦ୍ଘୋଷଣ କରୁଛି, ଏ ମିଥ୍ୟା ହବ ନାହିଁ, ଏଥୁ ଆନ କିଛି ହବ ନାହିଁ।
ଜୟ।
ସତ୍ୟ କଳି ଦୁଇ ଜଣ ଯାକ ଏକ ସମୟରେ ଆସି ଅବତୀର୍ଣ୍ଣ ହେବେ। କଳିର ଅନ୍ତିମ ଚରଣ, ସତ୍ୟର ପ୍ରଥମ ଚରଣ, ଏଇ ହେଉଛି ସେଇ ସନ୍ଧିକ୍ଷଣ। ଇଏ ବାଣୀ ମୋର ମିଛ ନୁହେଁ। ଯଦି ମିଥ୍ୟା ହେଇଯାଏ ତାହେଲେ ତାଙ୍କ ବାନାରେ ପୁରା କଳଙ୍କ ଲାଗିଯିବ। ପରୀକ୍ଷା 13 ଅବନା ଆଜ୍ଞା, ଅବନା ଅକ୍ଷର 13 ଅବନା, ସ୍ୱରବର୍ଣ୍ଣ 13ଟି ଆଜ୍ଞା। ନାଇଁ, ଅ ଲେଖ, ଆକାର ଦିଅ, ହର୍ଷଇକାର ଦିଅ, ଦୀର୍ଘଇକାର ଦିଅ, ହର୍ଷୌକାର ଦିଅ, ଦୀର୍ଘୌକାର ଦିଅ, ଏକାର ଦିଅ, ଓକାର ଦିଅ, ଐକାର ଦିଅ, ଔକାର ଦିଅ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଦିଅ, ସମସ୍ତ କିଛି ଦିଅ। ଏଇ ଯେଉଁ ଅବନା ଅକ୍ଷରଟି ହେଲା କ'ଣ ଇଏ? ଇଏ ହେଉଛନ୍ତି ସେଇ ଅପୂର୍ବ ବ୍ରହ୍ମ ଏକାକ୍ଷର। ଇଏ ଅଣାକାର ବ୍ରହ୍ମ, ଆଙ୍କୁ ଉଚ୍ଚାରଣ କରିହେବ ନାହିଁ, ବନାନ କରିହେବ ନାହିଁ, ତୁଣ୍ଡରେ କହିହେବ ନାହିଁ। ତାଙ୍କର ମହିମା ବଡ଼ ବିରାଟ। ଗୁରୁ ତତ୍ତ୍ୱ ଇଏ, ଗୁରୁଙ୍କର ଭାବ ଇଏ। ହଁ, ଆଉ କ'ଣ କହିଲେ?
ଦେଶ ଭାଙ୍ଗିଯିବ,
ଦେଶ ଭାଙ୍ଗି ଯିବ,
ଆଉ ରାଜ୍ୟ ଭାଙ୍ଗିଯିବ,
ରାଜ୍ୟ ଭାଙ୍ଗି ଯିବ,
ଗ୍ରାମ ଭାଙ୍ଗିଯିବ ଜାଣ,
ଓ ଗ୍ରାମ ଭାଙ୍ଗି ଯିବ ଜାଣ।
ଗ୍ରାମ ମଧ୍ୟେ 8,
ଗ୍ରାମ ମଧ୍ୟେ 8,
10 ଜଣ ଥିବେ,
10 ଜଣ ଥିବେ,
ଉଚ୍ଚାରି ଶ୍ରୀ ହରି ନାମ,
ଓ ଉଚ୍ଚାରି ଶ୍ରୀ ହରି ନାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ ଏ ଲୀଳା ହଉଥିଲା ବେଳେ କ'ଣ କ'ଣ ହବ ଆଜ୍ଞା? ଦେଶ, ରାଜ୍ୟ, ଶେଷରେ ଗ୍ରାମ ପର୍ଯ୍ୟନ୍ତ ସବୁ ଭାଙ୍ଗି ଛାରଖାର ହେଇଯିବ। କାହିଁକି ଛାରଖାର ହବ? ଆପଣ ଦେଖନ୍ତୁ, ରୁଷିଆ ଆଉ ୟୁକ୍ରେନ ବର୍ଷକ ସମୟ ପାଖାପାଖି ହେଇଗଲାଣି ଲଢ଼ୁଛନ୍ତି। ଇଏ ତାଙ୍କୁ ବୋମା ପକାଉଛନ୍ତି, ସିଏ ତାଙ୍କୁ ବୋମା ପକାଉଛନ୍ତି। ସୁନ୍ଦର ନଗର ଆଉ ନାହିଁ, ସହର ନାହିଁ, ସଡ଼କ ନାହିଁ, ଡାକ୍ତରଖାନା ନାହିଁ, କୋଠା ନାହିଁ, ବ୍ରିଜ୍ ନାହିଁ, ପିଲା ପାଠ ପଢ଼ୁଛନ୍ତି ନାହିଁ, ଦେଶ ଛାଡ଼ି ଅଧେ ପଳେଇଗଲେଣି, ହଁ, ନାରୀମାନଙ୍କର ସୁରକ୍ଷା ନାହିଁ। କ'ଣ ହେଉଛି ତାହେଲେ ଜୀବନ? ନା ଯେଉଁ ଜୀବନରେ ସକାଳୁ ଉଠିଲେ ପିଲା ସ୍କୁଲ ଯାଉଥିଲେ, ଦେହ ଖରାପ ହେଇଗଲେ ଡାକ୍ତରଖାନା ଯାଉଥିଲେ, ଯେଉଁଠି ନାରୀମାନେ ସ୍ୱାଭାବିକ ରୂପରେ ଜୀବନଚର୍ଯ୍ୟା ଅବଲମ୍ବନ କରୁଥିଲେ, ଯେଉଁଠି ପୁରୁଷଟିଏ କର୍ମକ୍ଷେତ୍ରକୁ ଯାଉଥିଲା, ସେଠି ଜୀବନ ବୋଇଲେ କିଛି ନାହିଁ। କିଏ କୁଆଡ଼େ ଯାଉନାହାନ୍ତି, ଖାଲି ବମ୍ କେତେବେଳେ ପଡ଼ିଯିବ, ତେଣୁ କିଏ କେଉଁଠି ଲୁଚି ରହିକିରି କେମିତି କ'ଣ ଜୀବନ ବଞ୍ଚଉଛନ୍ତି। ମୁଠେ ଖାଇବାକୁ ମିଳିଲେ ଭଲ, ଖାଇବାକୁ ଯଦି ନ ମିଳୁଛି ସେଇଠି ସିଏ ମଲ। ଅବିକଳ ସେଇ ପରିସ୍ଥିତି ଯୁଦ୍ଧ ପରେ ସବୁ ଅଞ୍ଚଳରେ ପୃଥିବୀର ଘଟିବ। ଦେଶ ରହିବ ନାହିଁ, ଛାରଖାର ହେଇଯିବ, ସୀମା ସରହଦ ରହିବ ନାହିଁ। ମୂଲ୍ୟ କ'ଣ ଥିବ? ଘର ଥିବ, ଘର ନଥିବ, ଲୋକ ଥିବେ, ଲୋକ ନଥିବେ, ଖାଦ୍ୟ ଥିବ ପୁଣି ଖାଦ୍ୟ ନଥିବ, ସବୁ ଥିବ ପୁଣି କିଛି ନଥିବ, ସବୁ ଧ୍ୱସ୍ତ ବିଧ୍ୱସ୍ତ। ଏଭଳି ସ୍ଥିତିରେ ଶୃଙ୍ଖଳିତ ଜୀବନଧାରା କିଛି ନଥିବ। ହଁ, କେଉଁଠି ଖୋଜିଲେ 8-10 ଜଣ ମିଳୁଥିବେ, ଆଉ ଯାହାକୁ ଦେଖିଲେ ସେ କ'ଣ କହୁଥିବ? ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀହରି, ଜୟ ଅଚ୍ୟୁତ। ଯିଏ ଗୁରୁନାମ ଧରି ହରିନାମ ଧରି କେଉଁଠି କେମିତି ଟିକେ କଣ ଠେସା ହେଇ ଯାକ ହେଇ ରହିଯାଇଥିବ, ନାମକୁ ଧରି ସେଇ ଏକା ସେଇ ଏକା ଏ ଖଣ୍ଡମଣ୍ଡଳ ଭିତରେ ବଞ୍ଚି ରହିଥିବ। ତେଣୁ 8-10 ଜଣ କେଉଁଠି କେମିତି ନାମ ଆଶ୍ରା କରି ରହିଥିବେ। ତେଣୁ ମା ମାନେ ବାପା ମାନେ ଶିକ୍ଷା କ'ଣ ନା, ଯଦି ଜୀବନରେ ବଞ୍ଚି ରହିବାକୁ ଚାହୁଁଛ, ଉତ୍ତର ପୁରୁଷମାନେ ତମର ବଞ୍ଚି ରହନ୍ତୁ ବୋଲି ଭାବୁଛ, ତାଙ୍କୁ ନିଜେ ନାମ କର, ତାଙ୍କୁ ନାମ କରିବା ଶିଖାଅ। ନିଜେ ଗୁରୁ ଧର, ତାଙ୍କୁ ଗୁରୁ ଧରାଅ। ତୁମ ଜୀବନ ସୁନ୍ଦର, ତାଙ୍କ ଜୀବନ ବି ଉଦ୍ଧାର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ ଆଉ କ'ଣ କହିଲେ? ଏ ରୂପେ ଜଗତ ନାଶିବ ସମସ୍ତ, ଚାହୁଁ ଚାହୁଁ ଜୀବ ସରି ସଜନୀରେ,
ଚାହୁଁ ଚାହୁଁ ଜୀବ ସରି।
ଆଉ ରାତ୍ର ପାହିଲା ବେଳକୁ ଗ୍ରାମ, ରାତ୍ର
ପାଇଲା ବେଳକୁ ଗ୍ରାମ,
2-4 ଥିବେ ମରି ସଜନୀରେ,
2 4 ଥିବେ ମରି 2 4 ଥିବେ ମରି।
ସଜନୀରେ, ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଜୀବନର ଠାକି ଠିକଣା କିଛି ରହିବ ନାହିଁ। ସକାଳ ହବ, ଦ୍ୱିପହର ହବ, ସଞ୍ଜ ହବ, କେତେବେଳେ ହେଲେ ମନରେ ଶାନ୍ତି ନଥିବ, ଛାତି ଖାଲି ଧଡ଼ପଡ଼ ଧଡ଼ପଡ଼ ହେଉଥିବ। କେତେବେଳେ ସରିଯିବ କି, କେତେବେଳେ କିଏ ଚାଲିଯିବ କି, କେତେବେଳେ ଖଣ୍ଡା ଖପରରେ କିଏ ପଡ଼ିଯିବ କି। ଜୀବନର ଯେଉଁ ସୁରକ୍ଷା, ଜୀବନକୁ ନେଇ ଯେଉଁ ସ୍ୱସ୍ତି ଭାବ, ସିଏ ନଥିବ। ସତ୍ୟ ଆଉ କଳି ଦୁଇ ଜଣ ଯାକ ରାଜଦାଣ୍ଡରେ ଏକାଠି ଛିଡ଼ା ହେଇଥିବେ। ଏପଟେ ଘୋର କଳି, ଏପଟେ ଧୀରେ ଧୀରେ ପ୍ରବେଶ କରୁଥିବ ଘୋର ସତ୍ୟ। ସେତିକିବେଳେ ଦେଖିବ କ'ଣ ହବ ନା, ତୁମେ ରାତି ପାଇଲା ବେଳକୁ ଦେଖିବ 8-10 ଜଣ 15 ଜଣ ଏକାଠି ଶୋଇଛ ରହିଛ, ଗାଁରେ 8-10 ଘର ଭଲରେ ଅଛନ୍ତି, ସକାଳ ପାଇଲା ବେଳକୁ ଅଧା ପଳେଇଥିବେ, କୁଆଡ଼େ ନଥିବେ, ତାଙ୍କର ଅସ୍ତିତ୍ୱ ନଥିବ, ମରି ଶୋଇଥିବେ, ହଜି ଯାଇଥିବେ, ସ୍ଥାନ ଛାଡ଼ି ପଳେଇଥିବେ। ଜୀବନର କୌଣସି ଭାବ ଆପଣ ସଂଗ୍ରହ କରିପାରିବେ ନାହିଁ। ଆଉ କ'ଣ ହବ? ବହିବ ରୁଧିର ଚନ୍ଦ୍ରଭାଗା ଠାର 12 ହାତ ଜାଣ ବାବୁ, ବ୍ରହ୍ମଜ୍ଞାନୀ ମାନେ ବ୍ରହ୍ମଜ୍ଞାନ ସାଧି, ବ୍ରହ୍ମଜ୍ଞାନୀ ମାନେ ବ୍ରହ୍ମଜ୍ଞାନ ତରି ଯିବେ ଆଦି ଗର୍ଭୁ।
ଜ୍ଞାନ ସାଧି
ଜୟ
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ଜୟ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେଉଁମାନେ ବ୍ରହ୍ମଜ୍ଞାନୀ ସେମାନେ ବ୍ରହ୍ମଜ୍ଞାନରେ ଲିପ୍ତ ରହିବେ, ସତ୍ୟକୁ ଆଦରି ନେବେ, ମିଥ୍ୟାକୁ ପରିହାର କରିବେ। କଳିଯୁଗର ଘୋର କରାଳ ଚକ୍ରରେ କଳିର ଦାଢ଼ରେ ସେମାନେ ଆଉ ପଡ଼ିବେ ନାହିଁ। କଳି କଳମସ ନାଶନ ଭଗବାନ ସ୍ୱୟଂ କଳ୍କି ଅବତାର ଧାରଣ କଲା ପରେ ଏଇ ସତ୍ୟ ପାଳୁଥିବା ବ୍ରହ୍ମଜ୍ଞାନୀମାନଙ୍କୁ ଉଦ୍ଧାର କରିଦେବେ। ସେମାନେ ଏଇ ସୁନ୍ଦର ସଂସାରର ଗର୍ଭ ମଧ୍ୟରୁ ଉଦ୍ଧାର ପାଇ ଭଗବତ ଗତି ପ୍ରାପ୍ତ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଯଦି ଆମେ ପ୍ରକୃତରେ ଉଦ୍ଧାର ହେବା ପାଇଁ ଇଚ୍ଛା କରିଛେ, ସଂସାରର ଯାତନା ଯନ୍ତ୍ରଣା ଜଞ୍ଜାଳରୁ ମୁକ୍ତି ପାଇବାକୁ ଇଚ୍ଛା କରିଛେ, ତାହେଲେ ଗୁରୁ ଚରଣାଶ୍ରିତ ହୋଇ ଆମେ ବ୍ରହ୍ମଜ୍ଞାନ ଜପକୁ, ବ୍ରହ୍ମଜ୍ଞାନ ସାଧନକୁ, ବ୍ରହ୍ମଜ୍ଞାନ ଆହରଣକୁ ଜୀବନର ମନ୍ତ୍ର କରିବା। ଝରୁଛି ଅମିୟ ସତ୍ୟ ପଥେ ପିୟ, ଯେତେ ଅଛ ସୁଜ୍ଞ ସାଧୁ ସୁଜନେ,
ଯେତେ ଅଛ ସୁଜ୍ଞ ସାଧୁ
ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ,
ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ,
ଆଉ ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ,
ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ।
ଆଉ ଅନାମୁ ଝରୁଛି ମଧୁସୂଜନେ, ଅନାମ ସୁଜନେ, ଅନାମେ ଝରୁଛି ମଧୁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଅନାମେ ଝରୁଛି ମଧୁ ଅନାମେ ଝରୁଛି ମଧୁ।
କହିଲେ ନାମ ଜପ ଚାଲିଛି, କିଏ କୃଷ୍ଣ କହୁଛି, କିଏ ରାମ କହୁଛି, କିଏ ହରି କହୁଛି, କିଏ ଗୋବିନ୍ଦ କହୁଛି, କିଏ ଗୋପାଳ କହୁଛି, ଯାହାକୁ ଯେଉଁ ନାମ ଆଦର ଲାଗୁଛି ସେଇ ନାମକୁ ଜପୁଛି ନା। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଆରେ ନାମ ଭିତରେ ସାର ହେଉଛି ଅନାମ। ଏ ଅନାମର ଗଭୀର ତତ୍ତ୍ୱକୁ ପ୍ରବେଶ କରିବା ପୂର୍ବରୁ ଗୋଟେ ସାଧାରଣ କଥାଟିଏ କହୁଛି। ଚିନି ବସ୍ତାରେ ଚିନି ଥୁଆ ହେଇଛି, ଜଣେ ଜପୁଛି ଚିନି ବସ୍ତା ଚାରିପଟେ ବୁଲି ବୁଲିକିରି ଘଣ୍ଟାଏ ହେଲାଣି ଚିନି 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 ଚିନି। ଜଣେ ପଚାରିବ, ପାଟି ମିଠା ଲାଗିଲା ନା ନାହିଁ? ନା ଚିନି ଖାଇଲେ ପାଟି ମିଠା ଲାଗେ, ତମ ଏତେ ଥର ଚିନି ଚିନି କହିଲଣି ତମ ପାଟି ମିଠା ହେଲାନି? ସତ୍ୟ କଳି ଦୁହେଁ ଏକାଠି ହୋଇ ଏଇ ଗୋଟିଏ ସମୟରେ ଧରାବତରଣ କରି କଳିକୁ ବିଦାୟ ଦେଇ ସତ୍ୟକୁ ପ୍ରତିଷ୍ଠିତ କରିବା ପାଇଁ ସ୍ୱୟଂ ଭଗବାନ କଳ୍କି ରୂପରେ ଆସିବେ। ମହାପୁରୁଷ କହୁଛନ୍ତି ମୋ ବାଣୀ କେବେ ମିଛ ହେବନି, ମୋ ବାଣୀ ଯଦି ମିଛ ହେଇଯିବ ତାଙ୍କୁ ନିନ୍ଦା ହେଇଯିବ। ଏଭଳି ଏକ ସ୍ଥିତି, ଏଭଳି ଏକ ସମୟ, ଯେଉଁ ସମୟରେ ସତ୍ୟର ପ୍ରଭାବ ରହିବ, ମହିମା ରହିବ, ଆଉ କଳିର ଦୌରାତ୍ମ୍ୟ ମଧ୍ୟ ରହିବ, ଭଗବାନଙ୍କର ଲୀଳା ବିକଶିତ ହେବ। ଆମେ ଅନାମକୁ ନାମଠାରୁ ଶ୍ରେଷ୍ଠ ବୋଲି କିପରି ବୁଝିବା? କୃଷ୍ଣ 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 ରାମ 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 ବାରମ୍ବାର ତୁଣ୍ଡରେ କହିଲେ କେହି କୃଷ୍ଣ ପ୍ରାପ୍ତି କି ରାମ ପ୍ରାପ୍ତି ହେବନି। ହରେ କୃଷ୍ଣ ହରେ ରାମ, ଆଚରଣ ହିଁ ମୂଳ। ରାମ ନାମର ସକଳ ଗୁଣାବଳୀକୁ ଅନ୍ତଃକରଣରେ ରଖି ତଦନୁଯାୟୀ ଜୀବନରେ ଆଚରଣ କଲେ, କୃଷ୍ଣ ଭାବକୁ ଅନ୍ତରରେ ରଖି ତଦନୁଯାୟୀ ଆଚରଣ କଲେ କୃଷ୍ଣ ପ୍ରାପ୍ତି ହେବ, ରାମ ପ୍ରାପ୍ତି ହେବ। ନହେଲେ ବଡ଼ ପାଟିରେ ଖାଲି କୃଷ୍ଣ କୃଷ୍ଣ ରାମ ରାମ କହି ଜପ କରୁଥିଲେ ଫଳାଫଳ ହେବ ନାହିଁ। ତେଣୁ ନାମଟି ତୁଣ୍ଡରେ କୁହାଯାଉଛି, ଅନାମ ତୁଣ୍ଡରେ କୁହାଯିବନି, କିନ୍ତୁ ଅନ୍ତରରେ ଅନୁଭବ ହେବ। ଆଉ ଅନ୍ତରରେ ଯିଏ ଅନୁଭବ ହେବ, ଅନ୍ତର ଭିତରେ ସେଇ ପ୍ରକଟିତ ହେବେ। ସେଇ ହୃଦୟ ବିହାରୀ ମନମୋହନିଆ ବଂଶୀବାଦନ କରିବେ ଏବଂ ଏଇ ହୃଦୟ ଭିତରେ ଦେଖାଦେବେ, ଧରା ଦେବେ। ଅନାମୁ ଝରିବ ମଧୁ। ମହାପୁରୁଷ ଅଚ୍ୟୁତାନନ୍ଦ ଆଉ କ'ଣ ଲେଖିଲେ? ଦୁଷ୍ଟ ନିବାରିବେ ସନ୍ଥକୁ ପାଳିବେ, ପାଳିବେ ଜନ ପରଜା, କଳକି ହେ
ପାଳିବେ ଜନ ପରଜା, ପାଳିବେ ଜନ ପରଜା।
କଳକି ହେ ଆଉ କଳି ଯୁଗ ଶେଷେ ସତ୍ୟ ଉପୁଜିବ,
କଳି ଯୁଗ ଶେଷେ ସତ୍ୟ ଉପୁଜିବ,
ଆଉ କଳି ଯୁଗ ଶେଷେ ସତ୍ୟ ଉପୁଜିବ,
କଳି ଯୁଗ ଶେଷେ ସତ୍ୟ ଉପୁଜିବ।
ଅନାଦି ହୋଇବେ ରଜା ସୁଜନେ।
ଅନାଦି ହୋଇବେ ରଜା ସୁଜନେ ହୋ, ଅନାଦି ହୋଇବେ ରଜା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମନେ ରଖ, ମନେ ରଖ, ମନେ ରଖ, ଯୁଗ ଧର୍ମକୁ ପ୍ରଭାବିତ କରିବା ପାଇଁ ଆଉ ପ୍ରତିହତ କରିବା ପାଇଁ ଭଗବାନ ଆସିବେ କଳିଯୁଗ ଶେଷରେ। ଦୁଷ୍ଟ ନିବାରିବେ, ସନ୍ଥକୁ ରଖିବେ, ହଁ, ପରଜାମାନଙ୍କୁ ପାଳନ କରିବେ। ଆସ ତାଙ୍କ ପରଜା ହବା। ଭଗବାନଙ୍କର ପରଜା ହବା ପାଇଁ ହେଲେ, ଭଗବାନଙ୍କର ପାଦ ତଳେ ଶରଣ ପଶିବା ପାଇଁ ହେଲେ ଆଗ ସଦ୍ଗୁରୁଙ୍କ ପାଦ ଧର। ସିଏ ବାଟ ବତେଇ ଦେବେ ଭଗବାନଙ୍କ ରାଜ୍ୟଟା କେଉଁଠି, ତାଙ୍କ ଠିକଣା କ'ଣ, ତାଙ୍କ ରାଜ୍ୟରେ ପ୍ରଜାଟିଏ ହବ କିପରି। ଆଉ ସିଏ ରଜା ହେଇ ଆମମାନଙ୍କୁ ପ୍ରଜା ପରି ପାଳିଲେ ଆଉ କ'ଣ ଦୁଃଖ ଥିବ? ମା ମାନେ, ବାପା ମାନେ, ଏଇ ହେଉଛି ଅପୂର୍ବ କଥା ଯାହାକୁ ମହାପୁରୁଷ ଲେଖିଲେ। ସତ୍ୟ କଳି ଦୁହେଁ ଉଦୟ ହୋଇବେ, ମାତିବେ ଯବନ ବଂଶ।
ମାତିବେ ଯବନ ବଂଶ ହୋ ସୁଜନେ, ମାତିବେ ଯବନ ବଂଶ।
ଏହି ଅଙ୍କେ ଜାଣ ଗୋଳ ଯୁଦ୍ଧ ଶେଷ, ସର୍ବେ ହୋଇବେ ବିନାଶ।
ସର୍ବେ ହୋଇବେ ବିନାଶ ହୋ ସୁଜନେ, ସର୍ବେ ହୋଇବେ ବିନାଶ।
ଯେଉଁମାନେ ମନ ମଧ୍ୟରେ ସମର୍ପଣ ରଖିନଥିବେ, ଯେଉଁମାନେ ସତକର୍ମ ନ କରି ସନାତନ ଧର୍ମ ଚେତନାର ବିପରୀତରେ ଯିବେ, ସେଇମାନେ ଯବନ ଆଉ ସେଇମାନେ ବିନାଶ ହେବେ। ଧର୍ମର ସଂସ୍ଥାପନା ହେବ, ସତ୍ୟର ପାଳନ ହେବ, ଭଗବାନ ନିଶ୍ଚୟ ଆସିବେ, ସତ୍ୟକୁ ରକ୍ଷା କରିବେ। ଆଉ ଆମେ ଗୁରୁପାଦ ଧରି ଭଗବତ ଆଶ୍ରିତ ହେଲେ ସତ୍ୟ ଯୁଗରେ ଭଗବାନଙ୍କର ପ୍ରଜା ହେବା। ଏଇ ଭାବ ଆଉ ଭାବନା ସହ ଆଜି ପାଇଁ ରହୁଛି। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ପ୍ରେମରେ କହିବା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦୁଇବାର ଗୁରୁ ସ୍ମରଣ। ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ସଂସାର ସାଗରେ ସେହି ପରା ନାବ,
ସଂସାର ସାଗରେ ସେହି ପରା ନାବ,
ସେହି ନାଉରିଟି ସେ କାତ। ଭଜ ଭଜରେ ମନୁଆ
ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ହରିବୋଲ, ହରିବୋଲ।
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।